ପୁଣି ଯୁଦ୍ଧମୁହାଁ ମଧ୍ୟପ୍ରାଚ୍ୟ। ଯୁଦ୍ଧକୁ ବ୍ୟାପକ କରିବାକୁ ପ୍ରସ୍ତୁତି କରୁଛି ମଧ୍ୟପ୍ରାଚ୍ୟ। ଆଜି ପଶ୍ଚିମ ଦେଶଗୁଡ଼ିକରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିବା ଖବର ହେଉଛି ଯେ ଯୁଦ୍ଧର ବଡ଼ ପ୍ରସ୍ତୁତି ଚାଲିଛି ମଧ୍ୟପ୍ରାଚ୍ୟରେ। ଆରବୀ ମିଡିଆରେ ଚାଲିଥିବା ସୂଚନା ହେଉଛି ଯେ ଜୋର୍ଡାନ ଭଳି ରାଷ୍ଟ୍ରରେ ମଧ୍ୟ ଚାଲିଥିବା ଯୁଦ୍ଧ ପ୍ରସ୍ତୁତି। ଯୁଦ୍ଧରେ ପ୍ରତ୍ୟକ୍ଷ ଭାବରେ ସାମିଲ ନହେଲେ ବି ଅନେକ ଗୁଡ଼ିଏ ଦେଶ ପରୋକ୍ଷରେ ସମର୍ଥନ ପାଇଁ ପ୍ରସ୍ତୁତି କରୁଛନ୍ତି, ଏକଥାକୁ ଏ ସୂଚାଉଛି। ଏବଂ ଆଉ ଏକ ବଡ଼ ଖବର ହେଉଛି ଯେ ହିଜବୁଲ ଇସ୍ରାଏଲ ସେନା ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହୋଇପାରେ। ଇସ୍ରାଏଲ ଗାଜା ଯୁଦ୍ଧରେ ଏଯାଏଁ ହୋଇଥିବା କ୍ଷତିରେ ହମାସକୁ ସହାନୁଭୂତି ମିଳି ଚାଲିଛି। ପଶ୍ଚିମୀ ଦେଶରେ ଚାଲୁଥିବା ସୂଚନା ଅନୁସାରେ ହମାସ ଯେତେ କ୍ଷତି ସହୁଛି, ଲୋକଙ୍କ ସମର୍ଥନ ସେତେ ଜୁଟାଉଛି। ଅନ୍ୟପଟେ ବାଇଡେନ୍ ହିଜବୁଲାକୁ ପରାମର୍ଶ ଦେଇଛନ୍ତି। ହମାସ ଇସ୍ରାଏଲ ସହିତ ଆଲୋଚନା ମାଧ୍ୟମରେ ଯୁଦ୍ଧ ବନ୍ଦ କରିବା ନେଇ ପଦକ୍ଷେପ ନେବାକୁ ହିଜବୁଲାର ମୁଖପାତ୍ରଙ୍କୁ ପରାମର୍ଶ ଦେଇଥିବା ଏକ ରେଡିଓ ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ଏଭିଏଟର କହିଛନ୍ତି। ଏବଂ ହିଜବୁଲା ଇସ୍ରାଏଲ ବାହିନୀ ମଧ୍ୟରେ ଅଗ୍ନିକାଣ୍ଡ ଗତ ଏଭଳି ଯୁଦ୍ଧ 8 ମାସ ଧରି ଯୁଦ୍ଧ ଜାରି ରହିଛି ଏବଂ ଗାଜାରେ ଯୁଦ୍ଧ ସହିତ ହିଜବୁଲ୍ଲା ଗତ 8 ମାସ ମଧ୍ୟରେ ଇସ୍ରାଏଲ ସୈନ୍ୟବାହିନୀ ସହିତ ଗୁଳି ବିନିମୟ ମଧ୍ୟ ଜାରି ରଖିଛି। ଆମେରିକାର ଦୁଇ ଜଣ ଅଧିକାରୀ ଏକ ଲିଖିତ ବିବୃତ୍ତି କହିଛନ୍ତି ଯେ ହଠାତ୍ ବ୍ୟାପକ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ଏବଂ ଆକଳନ ହେବା ଆଶଙ୍କା ଅତ୍ୟଧିକ ରହିଛି ହିଜବୁଲ ଏବଂ ଇସ୍ରାଏଲ ବାହିନୀ ମଧ୍ୟରେ ଏବଂ 8 ମାସ ଧରି ଏଭଳି ଯୁଦ୍ଧ ଲାଗିବା ଏହା ବଡ଼ କାରଣ। ଏବଂ ଗାଜାରେ ଯୁଦ୍ଧ ସହିତ ହିଜବୁଲ ଗତ 8 ମାସ ମଧ୍ୟରେ ସୈନ୍ୟବାହିନୀ ସହିତ ଯେଉଁଭଳି ଯୁଦ୍ଧ ଜାରି ରଖିଛି, ତାହା ମଧ୍ୟ ମଧ୍ୟପ୍ରାଚ୍ୟର ଏଭଳି ଗୋଟିଏ ସ୍ଥିତିକୁ ସ୍ପଷ୍ଟ କରୁଛି। ଆଲୋଚନାକୁ ଆସିବା। ଆଲୋଚନାରେ ଆମ ସହିତ ଅଛନ୍ତି ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଯେଉଁ ଯୁଦ୍ଧ ଚାଲିଛି ତାହା ତ କେବେ ଥମିବ ଗୋଟିଏ ବଡ଼ ଚର୍ଚ୍ଚା ଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟରୁ ଆସୁଥିବା ଏହି ଚର୍ଚ୍ଚା, ଏ ଖବର ଆଜିର ହେଡଲାଇନ୍ସ ଆମେ କହିପାରିବା, ତାହା ପୁଣି ଆଉ ଗୋଟିଏ ନୂଆ ଯୁଦ୍ଧ ଆଡ଼କୁ ଦେଖାଇବା ଇସାରା କରୁଛି କି?
ଦେଖନ୍ତୁ, ମିଡିଲ ଇଷ୍ଟ ଅଲରେଡି କାଫି ଟେନସନରେ ଥିଲା, ଅବସ୍ଥା କାଫି ଖରାପ ଥିଲା। ଆଉ ଏବେ ଇସ୍ରାଏଲ ଆଉ ହେଜବୁଲ୍ଲା ଭିତରେ ଯୋଉ ଝଡ଼ପ ଚାଲିଛି, ସେଟା ଗୋଟେ ତୀବ୍ର ରୂପ ନିଶ୍ଚୟ ନେବ। କାରଣ ଏଇଟା ହେଲା କି ହେଜବୁଲ୍ଲା ଏବେ ଓପନଲି ଥ୍ରେଟନ କରୁଛି ଇସ୍ରାଏଲି ଡିଫେନ୍ସ ଫୋର୍ସେସକୁ ଯେ ଯଦି ସେମାନେ ସଦର୍ନ ଲେବାନନ ଉପରେ ହମଲା କରିଲେ ବୋଲେ ଇସ୍ରାଏଲର ଲେବାନନର ଅଲ ନାସର ବ୍ରିଗେଡ୍ସ, ଯୋଉଟା ହେଜବୁଲ୍ଲାର ଗୋଟେ ବହୁତ ପାୱାରଫୁଲ ୟୁନିଟ୍, ସେ ନିଶ୍ଚୟ ରିଟାଲିଏଟ୍ କରିବ। ପ୍ଲସ୍ ଆମକୁ ବୁଝିବାକୁ ପଡିବ ଯେ ହେଜବୁଲ୍ଲା ପାଖରେ ଲକ୍ଷରୁ ଉପରେ ଫାଇଟିଂ ଫୋର୍ସ ଅଛି, ପ୍ଲସ୍ ରିଜର୍ଭ ଫୋର୍ସ ଅଛି, ହଜାର ହଜାର ସଂଖ୍ୟାରେ ରକେଟ୍ସ ଯାକ ବି ଅଛି, ସାହିଦ ଡ୍ରୋନ୍ସ ଅଛି ଯୋଉଟା ସେ ଇରାନରୁ ମଗେଇଛନ୍ତି। ସେ ହମାସ ଭଳିଆ ନୁହଁ ଗୋଟେ ଆତଙ୍କବାଦୀ ସଂଗଠନ, ଗୋଟେ ଫୁଲ ଫ୍ଲେଜେଡ ଫୋର୍ସ। ହେଜବୁଲ୍ଲା ସାଙ୍ଗରେ 1980 ଦଶକରୁ ଇସ୍ରାଏଲର ଯୁଦ୍ଧ ଚାଲିଛି। 2006ରେ ଲାଷ୍ଟ ବଡ ଯୁଦ୍ଧ ବି ହେଇଥିଲା ଇସ୍ରାଏଲ ଆଉ ହେଜବୁଲ୍ଲା ଭିତରେ। ସୋ କୋଉଠି ନା କୋଉଠି ଯେତେବେଳେ ଆମେ ଏଇ ସବୁ ଅବସ୍ଥା ଦେଖୁଛୁ, ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ହେଜବୁଲ୍ଲା ଚାହୁଁଛି ଯେ କେମିତି ହେଲେ ଯୋଉ ମିଡିଲ ଇଷ୍ଟରେ ଆରବ କଜଟା ସେଟାକୁ ଉପରକୁ କରିବା ପାଇଁ। ତା ପାଇଁ ସେମାନେ ଇସ୍ରାଏଲକୁ ବାରମ୍ବାର ଉସ୍କଉଛନ୍ତି ଆଉ ଇସ୍ରାଏଲି ଡିଫେନ୍ସ ଫୋର୍ସେସ୍ ବି ମନ ଲଗାଇସାରିଲେଣି ଯେ ହେଜବୁଲ୍ଲା ଉପରେ ହମଲା କରିବେ। କେତେ ଦିନ ପର୍ଯ୍ୟନ୍ତ ଏଇ ଆଟାକଟାକୁ ରଖି ହେଇପାରିବ କି ଶାନ୍ତି ଆସିବ, ଏଇଟା ଗୋଟେ ଅଲଗା କଥା। କିନ୍ତୁ ହସନ ନସରଲ୍ଲା ଯେ ହେଜବୁଲ୍ଲାର ଚିଫ, ସେ ବାରମ୍ବାର ଅନ୍ଦେଶା ଦେଲେଣି ଯେ ପ୍ରିପେୟାର୍ଡ ହେଇକି ଅଛି ଲେବାନନ, ପ୍ରିପେୟାର ହେଇକି ଅଛି ହେଜବୁଲ୍ଲା। ଦରକାର ପଡିଲେ ହେଜବୁଲ୍ଲାର ଏଲିଟ୍ ଫୋର୍ସେସ୍ ମାନେ ସଦର୍ନ ଲେବାନନରୁ ଇସ୍ରାଏଲ ଭିତରେ ପଶିବେ ବି, ସେଟା ବି ଗୋଟେ ବଡ ଚାନ୍ସ ଅଛି। ସେଥିପାଇଁ ଆପଣ ଦେଖିବେ ଇସ୍ରାଏଲ ଲେବାନନ ବର୍ଡରରେ ଫୋର୍ସେସ୍ ବିଲ୍ଡ ଅପ୍ ତ ହଉଛି, ପ୍ଲସ୍ ଇସ୍ରାଏଲ ତାର ଆଇରନ୍ ଡୋମ୍ ସିଷ୍ଟମଟାକୁ ରିଆକ୍ଟିଭେଟ କରିକି ସେଟାକୁ ମଡର୍ଣ୍ଣାଇଜ ବି କରୁଛି।
ସାର୍, ବର୍ତ୍ତମାନ କ୍ଷେତ୍ରରେ କହିବାକୁ ଗଲେ ହମାସ ସହିତ ଯେ ଯୁଦ୍ଧ ଚାଲିଥିଲା ତାହାର ବ୍ୟାପକ ଆଉ ଗୋଟିଏ ବଡ଼ ଚିତ୍ର କି ହିଜବୁଲ୍ଲା ସହିତ ଏ ଯୁଦ୍ଧ ସାର୍? ହମାସ ଏବଂ କାରଣ ସାର୍, ଆମେ ଏ କଥା ମଧ୍ୟ କୁହାଯାଉଛି ଯେ ହମାସ ଏବେ ବର୍ତ୍ତମାନ ସହାନୁଭୂତି ବି ଜୁଟାଉଛି। ପୂର୍ବରୁ ଯାହା ଚିତ୍ର ଥିଲା ତାହା ଧୀରେ ଧୀରେ ବଦଳୁଛି। କିନ୍ତୁ ସାର୍, ଇସ୍ରାଏଲର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବେ? ଇସ୍ରାଏଲ କେଉଁ ସ୍ଥିତିରେ ଅଛି ଏବେ?
ଦେଖନ୍ତୁ, ଇସ୍ରାଏଲ ମାନେ ଆମେ ଯୋଉଟାକୁ କହୁଛୁ ଆଗେ କୁଆଁ ପିଛେ ଖାଇ। ସେମାନେ ହମାସ ସାଙ୍ଗେ ଅଲରେଡି ଯୁଦ୍ଧ କରୁଥିଲେ, ଇରାନ ସାଙ୍ଗେ ତାଙ୍କୁ ଅଲରେଡି ଟେନସନ ଥିଲା। ଏମାନେ ହାଉତି ରେବଲ୍ସଙ୍କର ବିରୁଦ୍ଧରେ ସେ ଅଲରେଡି ଯାଉଥିଲେ। ଯଦି ହେଜବୁଲ୍ଲା ସାଙ୍ଗେ ଗୋଟେ ଫୁଲ ବ୍ଲୋନ୍ ଆଉଟ୍ ଆଟାକ୍ ହେଲା, ଗୋଟେ ବଡ ଡର ହେଲା ଯେ ଇସଲାମିକ ୱାର୍ଲଡ ଏକଜୁଟ ହେଇଯିବ। କାହିଁକି ଆପଣ ହମାସ ହେଲା ସୁନ୍ନି ସଂଗଠନ, ହେଜବୁଲ୍ଲା ହେଲା ଶିଆ ସଂଗଠନ। ଯଦି ଇସ୍ରାଏଲ ଶିଆ ସୁନ୍ନି ସଂଗଠନ ଦି ଜଣ ଉପରେ ହମଲା କରୁଛି, ହେଜବୁଲ୍ଲା ହମାସର ପ୍ରପାଗାଣ୍ଡା ମେସିନାରୀ ଏଇ କଥାଟା ନିଶ୍ଚୟ ଉଠେଇବେ ଯେ ଏଇ ଆଟାକଟା ଏବେ ଇସଲାମିକ ୱାର୍ଲଡ ଉପରେ ଅଛି। ସୋ କୋଉଠି ନା କୋଉଠି ଇସ୍ରାଏଲକୁ ଦେଖିବାକୁ ପଡିବ ଯେ କିଛି ବି ପଦକ୍ଷେପ ନବା ଆଗରୁ ସେମାନଙ୍କୁ କାଫି ସାବଧାନ ବରତିବାକୁ ପଡିବ।
ସାର୍, ଆରମ୍ଭରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଇସ୍ରାଏଲ ହମାସ ଯୁଦ୍ଧରେ ମଧ୍ୟପ୍ରାଚ୍ୟ ସବୁଠୁ ଅଧିକ ରିଆକ୍ଟ କରିବ କି?
ବର୍ତ୍ତମାନ ସେ ଚିତ୍ର ହିଁ ଆସୁଛି କି ମଧ୍ୟପ୍ରାଚ୍ୟରୁ?
ଦେଖନ୍ତୁ, ମଧ୍ୟ ରାଜ୍ୟ ଯାକ କି ମିଡିଲ ଇଷ୍ଟର୍ନ କଣ୍ଟ୍ରିଜ ରିଆକ୍ଟ କରିବେନି, କାରଣ ଯେତେବେଳେ ଇସ୍ରାଏଲ ହମାସ ଉପରେ ଏତେ ତୀବ୍ର ଆଟାକ୍ କରିଲା, ପୁରାପୁରି ପାଲେଷ୍ଟାଇନକୁ ଅଲମୋଷ୍ଟ ଧ୍ୱଂସ କରିଦେଲା, ଗାଜା ପଟ୍ଟିକୁ, ସେତେବେଳେ ମିଡିଲ ଇଷ୍ଟର୍ନ କଣ୍ଟ୍ରିଜ ମାନେ ବେଶୀ ଷ୍ଟ୍ରଙ୍ଗଲି ରିଆକ୍ଟ କରିନାହାନ୍ତି। ହଁ, ମିଡିଲ ଇଷ୍ଟର ପ୍ରକ୍ସି ଏଜେନ୍ସି ଯେମିତି ଇରାନର ହେଜବୁଲ୍ଲା ହେଲା କି ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସ ହେଲା କି ପାସଦାରାନ ବ୍ରିଗେଡ ହେଲା, ସେମାନେ ନିଶ୍ଚୟ ହସ୍ତକ୍ଷେପ କରିପାରିବେ, କି ହାଉତି ରେବଲ୍ସ ୟେମେନରେ କି ବାକି ଅଲଗାବାଦୀ ସଂଗଠନ, ସେମାନେ ନିଶ୍ଚୟ ହେଜବୁଲ୍ଲାର ବଚାବରେ ଆସିବେ। ମେ ବି ସିରିଆନ ଡିଫେନ୍ସ ଫୋର୍ସେସ୍ ବି ଆସିପାରନ୍ତି, କାହିଁକି ସିରିଆ ଡାଇରେକ୍ଟଲି ଇନଭଲ୍ଭ ହେବାର ଚାନ୍ସ ବହୁତ ଥାଏ।
ଠିକ ଅଛି ସାର୍, କିନ୍ତୁ ବାଇଡେନ ଆଲୋଚନା କରୁଛନ୍ତି ତ ଇଏ ସିକ୍ରେଟ ମେସେଜ ହୋଇପାରେ ଯେ ଯୁଦ୍ଧ ବନ୍ଦ ହେବ, ହମାସ ସହିତ ଆଲୋଚନା, ଇସ୍ରାଏଲ ସହିତ ଆଲୋଚନା କରନ୍ତୁ, କିନ୍ତୁ ତାହାକୁ କେମିତି ଗ୍ରହଣ କରିବେ?
କିନ୍ତୁ କୂଟନୀତିରେ ତ କିଛି ବି ସମ୍ଭବ, କିନ୍ତୁ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ଯୋଉ କିଛି ବି କଥାବାର୍ତ୍ତା ହୁଅନ୍ତୁ, କଣ ସିଏ ଏଇ ଜିନିଷଟାକୁ ଠିକ କରିପାରିବେ ଯେ ହମାସ ଉପରେ ବାରମ୍ବାର ଯୋଉଟା ଆଟାକ୍ ହଉଛି ଆଉ ପାଲେଷ୍ଟିନି ଲୋକଙ୍କ ଉପରେ ଆଟାକ୍ ହଉଛି, ଯୋଉଟା ପୁରା ଦୁନିଆ କଣ୍ଡେମ୍ କରୁଛି? ଗୋଟେ ଟାଇମରେ ୟୁଏସଏ ତାକୁ ସପୋର୍ଟ କରୁଥିଲା, କିନ୍ତୁ ଏବେ ନିର୍ଦ୍ଦିଷ୍ଟ ଭାବରେ ତାକୁ ମନା କରୁଛି ଯେ ଏଇଟା ଭୁଲ ହଉଛି। କଣ ସିଏ ଆଟାକ୍ ରଖିପାରିଲେ? ମତେ ଲାଗୁନି। ଜୋ ବାଇଡେନଙ୍କ ଏବେ ଯୋଉ ବର୍ଚସ୍ୱ ଅଛି, ଗୋଟେ ୱାର୍ଲଡ ଲିଡର ହିସାବରେ ଅଛି, plus Russia, China, Iran, North Korea ଏକା ସାଙ୍ଗେ ହେଇଯାଇଛନ୍ତି, ଇସ୍ରାଏଲ ଉପରେ ଆଟାକ୍ କରୁଛି, ଆର ସବୁଠୁ ବେଶୀ ଲେଭରେଜ ଚାରିଟା ଗ୍ରୁପ ହିଁ ଉଠେଇବାର, ଚାରିଟା ଦେଶ ହିଁ ଉଠେଇବାର ଚେଷ୍ଟା କରିବେ। ସେଥିପାଇଁ ମୁଁ ବାରମ୍ବାର ଆପଣଙ୍କ ନ୍ୟୁଜ ଚ୍ୟାନେଲରେ ବି କହିଛି ଯେ ଜୋ ବାଇଡେନ ଗୋଟେ ଷ୍ଟ୍ରଙ୍ଗ ନେତା ନୁହନ୍ତି।
ନିହାତି ତ ଏହାର ପରିଣାମ ମଧ୍ୟ ହୋଇପାରେ କି ବାଇଡେନଙ୍କ ଇଏ ବାର୍ତ୍ତା, ଯୁଦ୍ଧ ବନ୍ଦ ହେବ, ପରାମର୍ଶ ଏବଂ ଶାନ୍ତି ସମାଧାନ ମାଧ୍ୟମରେ ଆଲୋଚନା କରି ଯୁଦ୍ଧକୁ ଶେଷ କରିବେ, ବୋଧହୁଏ ତାହା ବି କେଉଁଠି ବିଫଳ। ଅନେକ ସମୟରେ ବାଇଡେନ ଯେଉଁଭଳି ପରାମର୍ଶ ଦେଇଛନ୍ତି, କିନ୍ତୁ ଇସ୍ରାଏଲ ପ୍ରତି ଆଭିମୁଖ୍ୟ, ହମାସ ଏବଂ ଇସ୍ରାଏଲ ଯୁଦ୍ଧ ଏବଂ ବର୍ତ୍ତମାନ ହିଜବୁଲାର ନୂଆ ସ୍ଥିତି, ମଧ୍ୟପ୍ରାଚ୍ୟରୁ ଏ ଗନ୍ଧ ଆସୁଛି ଯେ ଯୁଦ୍ଧ ବ୍ୟାପକ ହେଉଛି କି? ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ସମୟ ସରିଆସିଛି, ଏଇଟା 8 ପିଏମ୍କୁ ଏଇଠି ରଖୁଛୁ। ନମସ୍କାର।